ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷକୁ ନିଜ କାର୍ଯ୍ୟ ପାଇଁ ପାରିଶ୍ରମିକ ମିଳିଥାଏ, ସେ ସରକାରୀ ହେଉ କି ବେସରକାରୀ। ସରକାରୀ ବାବୁଙ୍କ କଥା ତ ନ କହିବା ହିଁ ଭଲ। ଦରମା ଯେତେ ଉପୁରି ସେତେ, ସେତିକିରେ ବି ମନ ପୁରୁନି ଆଜ୍ଞା। ସରକାର ଲୋକଙ୍କ ସେବା କରିବାକୁ ପାରିଶ୍ରମିକ ଦେଉଛନ୍ତି, କିନ୍ତୁ କିଛି ଲୋଭୀ ଶ୍ରେଣୀର ଲୋକେ ଗରିବ ଖଟିଖିଆ ଲୋକଙ୍କ ତଣ୍ଟି ଚିପି ନିଜ ପକେଟ୍ ଫୁଲ୍ କରୁଛନ୍ତି। ଏଇ ଯେମିତି ଗାଁରେ ବିଜୁଳି କାମ କରିବାକୁ କହିଲେ ବିଦ୍ୟୁତ କର୍ମଚାରୀ କହୁଛନ୍ତି ତେଲ ଖର୍ଚ୍ଚ ସହ କୁକୁଡ଼ାଟେ ଦିଅ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏଭଳି କିଛି ଅଭିଯୋଗ ଆସିଛି ମାଲକାନଗିରିରୁ। ବିଦ୍ୟୁତ କର୍ମଚାରୀଙ୍କ ଏହି ମନମାନି ଯୋଗୁଁ 2 ମାସରୁ ଉର୍ଦ୍ଧ୍ୱ ହେବ ପୁରା ଗାଁ ଅନ୍ଧକାରମୟ। ଆସନ୍ତୁ ମାଲକାନଗିରିରୁ ଦେଖିବା ଏ ରିପୋର୍ଟ।
ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ମନମୁଖୀ କାମ, ସଜାଡ଼ିବାକୁ ଡାକିଲେ କରୁଛନ୍ତି ମୂଲଚାଲ। ଏଭଳି କିଛି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ବିଦ୍ୟୁତ କର୍ମଚାରୀଙ୍କ ନାଁରେ। ଚିତ୍ରାଙ୍ଗପାଲି ପଞ୍ଚାୟତର 6ଟି ଗ୍ରାମରେ 2 ମାସରୁ ଉର୍ଦ୍ଧ୍ୱ ହେବ ଲାଇନ୍ ନାହିଁ। ଏନେଇ ଗ୍ରାମବାସୀ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କଲାରୁ ସେମାନେ ଏମିତି କିଛି ମାଗିଥିବା ଗ୍ରାମବାସୀ କହିଛନ୍ତି। ଖାଲି ସେତିକି ନୁହେଁ, ମିଟର ନ ଦେଖି ମନ ଇଚ୍ଛା ବିଲ୍ କାଟୁଥିବା ମଧ୍ୟ କହିଛନ୍ତି ଗ୍ରାମବାସୀ।
ଆମର ଚିତ୍ରାଙ୍ଗପାଲି ଜିପି, କାଲିମେଳା ବ୍ଲକ, ଜିଲ୍ଲା ମାଲକାନଗିରି। ଆମ ଗାଁରେ କରେଣ୍ଟ ବିଷୟ ଟୋଟାଲି କରେଣ୍ଟ ନାହିଁ। ସେ ପିଲା ପାଠ ପଢ଼ିବା ପାଇଁ ବି ଟୋଟାଲି କରେଣ୍ଟ ନାହିଁ। ହେଲେ ସେ ଆମକୁ କରେଣ୍ଟ ଠିକ୍ କରିବା ପାଇଁ କଲେ କହିଲେ ଆମକୁ କୁକୁଡ଼ା ମାଗିବ, ନହେଲେ ଭାତ ରାନ୍ଧିବା ପାଇଁ କହିବ। ଆଉ ସେଇଟା ଯଦି ନ ଗୋଟେ ଦିନ ସେମିତି ନ ଦେଲାରୁ ସେଠି ଆମକୁ ଟ୍ରାନ୍ସମିଟରରେ ଫ୍ୟୁଜ୍ କାଟି ଯାଇକିନା ପଳାଇଲେ। ଆଉ ଆଜି ଟିକେ ଜଏନ୍ କରିଦିଅ ବୋଲି କହିଲେ, ମୋବାଇଲଟା ଚାର୍ଜ କରିବା ପାଇଁ ଜଏନ୍ କର ବୋଲି କହିଲାରୁ ସେଦିନ ଟୋଟାଲ ତୁମର ଟ୍ରାନ୍ସମିଟର ଖରାପ ଅଛି ବୋଲିକିନା କଥା କହି ପଳାଇଲେ। ଆଉ ଗୋଟେ ଦିନ 2 ଦିନ ପରେ ଆହୁରି ଡାକି ଆଣିଲୁ, ତୁମକୁ ଖାଇବା ପିଇବା ସବୁ ଦେବୁ ଆଉ ଖର୍ଚ୍ଚ ଫର୍ଚ୍ଚ ଦେବୁ ବୋଲି କହିଲାରୁ ସେଦିନ ଆସିକିନା ଜଏନ୍ କରିଦେଇଥିଲେ। ସେଇଦିନଠୁ କାଲି ହାଫ୍ ଏବେ ପର୍ଯ୍ୟନ୍ତ ଅଛି ହାଫ୍।
ମୁଁ ହେଉଛି ଗଙ୍ଗାଧର ମାଡ଼କାମୀ, ମାଙ୍ଗିଗୁଡ଼ାର। କହୁଛି କି ସେ ଆଶାର ହଜବେଣ୍ଡ କହୁଛି ମୁଁ। ଆମର କରେଣ୍ଟ ଅସୁବିଧା ବେଶୀ, ସେଟା ପାଇଁ ସେ ପିଲାମାନଙ୍କୁ ପାଠ ପଢ଼ା ହେଉନାହିଁ। ସେ କିରୋସିନଟା ଆଣିକିନା ସେ ପଞ୍ଚାୟତରୁ କିରୋସିନ କିଣିବାକୁ ଗଲେ ମଧ୍ୟ ସେ 100 ଲେଖା 100 ଟଙ୍କା ଲେଖିଲେ ଟେରିଲା। ସେଟା ପାଇଁ ସେ ଗଲେ ସେ 100 ଟଙ୍କା ଦେଇକିନା ଆଣିକିନା ସେ ପିଲାକୁ ପାଠ ପଢ଼ାଉଛୁ। ପାଠ ପଢ଼ାଇକିନା ସେ ଏବେ ଆସିକିନା ସେମାନେ କରେଣ୍ଟ ବନେଇ ଦିଅ ବନେଇ ଦିଅ ବୋଲି କହିଲେ, ସେମାନେ କହୁଛନ୍ତି କି ସେ ଗୋଟେ କୁକୁଡ଼ା ମାଗବେ, ନହେଲେ ଭୋଜି ବଢ଼ିଆ କର, ତାପରେ ଆମେ କରିବା। ଗୋଟେ ଗାଁକୁ ଗୋଟେ ଦିନ ବନାଇବା। ଏ ଗାଁରେ ଗୋଟେ ଦିନ ଭୋଜି କରିବା, ସେ ଗାଁରେ ଗୋଟେ ଦିନ ଭୋଜି କରିବା। ସେମିତି ବଢ଼ିଆ କରିକିନା ସେମିତି କଲେ ଆମେ କରିଦେବୁ ବୋଲି କହିଲା। ସେଇଟା ପାଇଁ ସେମିତି ଏକା ଅଛୁ ଆମେ। ଆଉ ସେ 6ଟା ଗାଁ ଏବେ ଓଡ଼େଲଗୁଡ଼ା ଆଉ ଇନ୍ତାଗୁଡ଼ା, ଗୁମକାଗୁଡ଼ା, ମଙ୍ଗଗୁଡ଼ା, ପିରୁବାଇ, କେଶିଆଗୁଡ଼ା ଲାଷ୍ଟ।
କହୁଛି ମୁଁ ଇନ୍ତାଗୁଡ଼ାରୁ କହୁଛନ୍ତି, କରେଣ୍ଟ ନାହିଁ, କିଛି ନାହିଁ, ମୋର ପାଖରେ ଅସୁବିଧା ରହୁଛି, ପିଲାମାନଙ୍କୁ ସବୁ ଅସୁବିଧା ହେଉଛି। ଯିବା ବେଲେ କେଉଁ ରାସ୍ତା ବି ଖରାପ ରହୁଛନ୍ତି, ଜଙ୍ଗଲ ପାଖରେ ରହୁଛନ୍ତି ଘରେ ଘରେ। ଏତେ ବି କରେଣ୍ଟ ନଥିଲେ ମୁଁ କେମିତି କରିବି? ଏ ପାଇଁ ମୋର କରେଣ୍ଟ ପାଇଁ 6 ମାସ ହେଇଗଲା, କିଛି ହେଇନି। ବିଲ୍ ବାନ୍ଧିବାକୁ ଆସିକିନା କହୁଛନ୍ତି କୁକୁଡ଼ା ମାରିଲେ ମୁଁ କରେଣ୍ଟ ବାନ୍ଧିଦେବି ବୋଲି କହୁଛନ୍ତି। ଆମର ଇନ୍ତାଗୁଡ଼ାରେ, ଗୁମକାଗୁଡ଼ାରୁ ସବୁ ଫେରିବା ସବୁ ଜାଗାକୁ ଯାଇକିନି ସେମିତି କରୁଛନ୍ତି। ଆମର ବିଲ୍ ନ ବାନ୍ଧିଲେ ବି ସେ କାଟି ଦେଉଛନ୍ତି, ବିଲ୍ ବାନ୍ଧିଲେ ବି କାଟି ଦେଉଛନ୍ତି। କାହିଁକି ସେଥିପାଇଁ ମୁଁ କରେଣ୍ଟ ନାହିଁ ବୋଲି କହୁଛନ୍ତି।
2 ମାସ ହେବ ଗାଁରେ ବିଜୁଳି ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗରମ ଗୁଳୁଗୁଳିରେ ଲୋକମାନେ ଯନ୍ତ୍ରଣା ଭୋଗିବା ସହ ଡିବିରି ଆଲୁଅରେ ପାଠ ପଢୁଛନ୍ତି ପିଲାମାନେ। ସଞ୍ଜ ହେଲା ମାନେ ଯିଏ ଯେମିତି ଖାଇ ପିଇ ଘରେ ରହୁଛନ୍ତି। ଯଦି ବିଦ୍ୟୁତ କର୍ମଚାରୀ ଏପରି କହିବେ, ତେବେ ସାଧାରଣ ଲୋକ ଅସୁବିଧା ଜଣାଇବେ କାହାକୁ? ସରକାର ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, କିନ୍ତୁ କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଏସବୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଏହି ଆଦିବାସୀ ଶ୍ରେଣୀର ଲୋକେ।
ତେବେ ଖବର ପ୍ରସାରଣ ପରେ ପ୍ରଶାସନ ଉପରେ କେତେ ପ୍ରଭାବ ପଡୁଛି ଏବଂ ଏହି ଗ୍ରାମଗୁଡ଼ିକୁ କେବେ ବିଦ୍ୟୁତ ସଂଯୋଗ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ନିଶ୍ଚିତ ରୂପେ ପ୍ରଶାସନ ଏ ସମସ୍ତ ଘଟଣା ଉପରେ ଦୃଷ୍ଟିପାତ କରି ଗ୍ରାମବାସୀଙ୍କ ଅସୁବିଧା ଦୂର କରିବା ଦରକାର। ସବୁଠୁ ବଡ଼ କଥା, ଯଦି ପ୍ରକୃତରେ ଗ୍ରାମବାସୀଙ୍କ ଅଭିଯୋଗ ସତ ହୋଇଥାଏ, ତେବେ ସଠିକ୍ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ସମୟ ସରିଛି, ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛୁ, ନମସ୍କାର।